Is special, the chief guest of this occasion, Director of NISER, that is Professor Hirendra sir. Sir, it's really our opportunity to have with us. Now, the revered guest of honor,
अधिपते दुरितदुरीहनुराशय दुर्मति दानवदूतकृतान्तमते मयि शरणागतवैरिवधू।
Sri Jukta Jivan Kishore Mishra sir to present the annual report of the session 2023-24. Sir, please.
Thank you, Devan. Jai Jagannath. Honorable Chairman, sir.
Publishing 21 number of books for school and college students and presently working as the Assistant Professor of Physics and Coordinator, PG Department of Applied Physics, Bhadrak Autonomous College, Bhadrak, Orissa. Royal Higher Secondary School.
ମୁଁ ଡକ୍ଟର କମଳାକାନ୍ତ ଜେନା, ପ୍ରାଧ୍ୟାପକ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ, ଭଦ୍ରକ, ଫିଜିକ୍ସ।
କ'ଣ କହିବେ, ଆଜି ଆପଣ ଏଇ ରୟାଲ କଲେଜ ଅଫ୍ ଟେକ୍ନୋଲୋଜିରୁ ଆପଣ ଆୱାର୍ଡ଼ ପାଇଲେ, କ'ଣ ପାଇଁ ଆପଣଙ୍କର ଥିଲା?
ଦେଖନ୍ତୁ, ଆମର ଯଦି ଶିକ୍ଷକ କୁହାଯାଏ, ଶିକ୍ଷକ ହେଉଛି ଅନ୍ଧାରକୁ ଦୂର କରୁଥିବା ଜଣେ ଉପାଦାନ। ତେଣୁ ଶିକ୍ଷକକୁ ସର୍ବୋଚ୍ଚ ସମ୍ମାନ ଦେବା ଉଚିତ। ଛାତ୍ର ଯେତେ ବହି ପଢ଼ିଲେ ବି ଦୁଇଟା ଧାଡ଼ି ଭିତରେ ଯଦି ଅସଂଖ୍ୟ ଧାଡ଼ି ଦେଖିପାରେ, ସେ ହେଉଛି ଶିକ୍ଷକର ଆଖି। ତେଣୁ ଶିକ୍ଷକର ଆଖି ହେଉଛି ସବୁଠାରୁ ବଡ଼ ଆଖି, ସେ ହେଉଛି ସବୁଠାରୁ ସେଲିବ୍ରିଟି ଆଖି।
ଡେ ଏବଂ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଛି। ଏ ଅବସରରେ ପିଲାମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କୃତି ଅର୍ଜନ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଉଛି। ତା ସହିତ ଆଉ ଦୁଇଟି ମୁଖ୍ୟ ପୁରସ୍କାର ରଖାଯାଇଛି। କଲେଜ ସ୍ତରର ଜଣେ ଅଧ୍ୟାପକଙ୍କୁ ଏବଂ ସ୍କୁଲ ସ୍ତରରେ ଜଣେ ଶିକ୍ଷକଙ୍କୁ ବେଷ୍ଟ ରୟାଲ ଟିଚର ହିସାବରେ ଆଜି ପୁରସ୍କାର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଅଟୋନମସ୍ କଲେଜର ଡକ୍ଟର କମଳାକାନ୍ତ ଜେନା, ଫିଜିକ୍ସ ଅଧ୍ୟାପକ, ଏବଂ ନହରକଣ୍ଟା ମହାରଥା ହାଇସ୍କୁଲର ଶ୍ରୀ କାର୍ତ୍ତିକ ଚନ୍ଦ୍ର ବେହେରା, ଏମାନଙ୍କୁ ଶ୍ରେଷ୍ଠ ଶିକ୍ଷକ ଭାବରେ ପୁରସ୍କୃତ କରାଯାଇଛି ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ତା ସହିତ ଆଜି ଯେଉଁ ଆମର ମୁଖ୍ୟ ଅତିଥି ଥିଲେ ନାଇଜର ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରଫେସର ହୀରେନ୍ଦ୍ରନାଥ ଘୋଷ, ସେ ମଧ୍ୟ ତାଙ୍କର ବକ୍ତବ୍ୟ ପ୍ରଦାନ କରି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଆମ ଲକ୍ଷ୍ୟ ହେଉଛି ଯେଉଁ ଛାତ୍ରଛାତ୍ରୀମାନେ ଏଇଠି ପାଠ ପଢ଼ୁଛନ୍ତି, ସେମାନଙ୍କୁ ଦିଗ୍ଦର୍ଶନ ଦେବା। ଆଗାମୀ ଦିନରେ ସେମାନେ ଶୃଙ୍ଖଳିତ ଜୀବନଯାପନ କରିବା ସହିତ ତାଙ୍କ ଜୀବନର ଲକ୍ଷ୍ୟ ଯେଉଁ ରହିଛି, ଉଚ୍ଚ ସୋପାନକୁ ଉଠିବା ପାଇଁ କିଭଳି ଅନ୍ୟ ମହାପୁରୁଷମାନଙ୍କ ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ନିଜ ପ୍ରଚେଷ୍ଟାରେ ସେମାନେ ଉପରକୁ ଉପରକୁ ଉଠିବେ, ନିଜେ କୃତିତ୍ୱ ହାସଲ କରିବେ ଏବଂ ଭବିଷ୍ୟତରେ ସମାଜରେ ସେମାନେ ଉଚ୍ଚ ପ୍ରତିଷ୍ଠିତ ହେବେ।
ଆଉ ଆଜି ଗୋଟେ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଆଉ ସେଇଦିନ ହେଲା ଆମର ରୟାଲ କଲେଜର ଆନୁଆଲ୍ ଫଙ୍କସନ୍, ଫାଉଣ୍ଡେସନ୍ ଦିନ। ତା ସାଙ୍ଗେ ଆମ ଚେୟାରମ୍ୟାନ୍ ସାର୍ଙ୍କ ମଧ୍ୟ ଆଜି ଜନ୍ମଦିନ। ଆଜି ସକାଳୁ ପୁରା ଟୋଟାଲିକୁ କ୍ୟାମ୍ପସଟା ଉତ୍ସବମୁଖର ହେଇଯାଇଛି। ସାର୍ଙ୍କର ଜନ୍ମଦିନ ବହୁତ ସୁଖ, ବହୁତ ସୁବିଧାରେ ଆଉ ବହୁତ ମାନେ ଶାନ୍ତିରେ ଆମେ ପାଳନ କରୁଛୁ ଆଉ ବହୁତ ଖୁସି ମଧ୍ୟ ଅଛୁ। ଏବେ ଆନୁଆଲ୍ ଫଙ୍କସନ୍ର କଲଚରାଲ୍ ଇଭେଣ୍ଟ ଆରମ୍ଭ ହେଉଛି। ମିଟିଂ ସେସନ୍ ସରିଯାଇଛି। ଆଉ ଆମର ଏଇ ବର୍ଷର ଗେଷ୍ଟ ଥିଲେ ଡକ୍ଟର ହିରେନ୍ଦ୍ର ଘୋଷ, ଯିଏକି ନାଇଜର ଡାଇରେକ୍ଟର, ଆଉ ତା ସାଙ୍ଗେ ଜୟକୃଷ୍ଣ ପାଣିଗ୍ରାହୀ, ଯିଏ ଏମିନେଣ୍ଟ ଏନଭାରମେଣ୍ଟାଲିଷ୍ଟ, ସେ ମଧ୍ୟ ଆମର ଗେଷ୍ଟ ଅଫ୍ ଅନର୍ ହେଇକି ଆସିଛନ୍ତି। ଆଉ ମିଟିଂ ମଧ୍ୟ ଆରମ୍ଭ ହେଇଯାଇଛି। ଆଉ ଆମ।